ଏବେ ସାରା ରାଜ୍ୟରେ ଚାଲିଛି ଲକଡାଉନ ପରିସ୍ଥିତି। ତେବେ ରାଜ୍ୟ ସରକାର ସାରା ରାଜ୍ୟରେ ମହାମାରୀ କରୋନା ପାଇଁ ପୁଣି ଥରେ ଲକଡାଉନକୁ 30 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତେବେ ସମ୍ବଲପୁର ଜିଲ୍ଲାରେ ବ୍ୟାପକ ଭାବରେ କରୋନା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତି କରିଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକ ପକ୍ଷରୁ ମଧ୍ୟ କରୋନା ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ଜଣାପଡ଼ିଛି। ସାମ୍ପ୍ରତିକ ପରିସ୍ଥିତିରେ ମହାମାରୀ କରୋନା ସଂକ୍ରମଣରୁ ଲୋକଙ୍କ ଜୀବନ ରକ୍ଷା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ସମ୍ବଲପୁର ଜିଲ୍ଲାରେ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ତେବେ ଜିଲ୍ଲାର ଅନ୍ୟତମ ଆଦିବାସୀ ବହୁଳ ଲୋକ ବସବାସ କରୁଥିବା ଯୁଯୁମୁରା ବ୍ଲକ ତରଫରୁ ସମଗ୍ର ବ୍ଲକ ପରିସୀମା ଅଞ୍ଚଳରେ କରୋନା ପରିସ୍ଥିତି ମୁକାବିଲା ପାଇଁ ନିଆଯାଇଛି ଠୋସ୍ ପଦକ୍ଷେପ। ବ୍ଲକର ସମସ୍ତ 18 ଗୋଟି ପଞ୍ଚାୟତରେ ଏନେଇ ଲୋକଙ୍କୁ ସଚେତନ କରାଯିବା ସହ ଆଗୁଆ ପିଡିଏସ୍ ସାମଗ୍ରୀ ସହ ଭତ୍ତା ମଧ୍ୟ ପ୍ରଦାନ କରାଯାଇଛି। ତେବେ ଯୁଯୁମୁରା ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରରେ ସ୍ଥାନୀୟ ସରପଞ୍ଚ ତଥା ଜନପ୍ରତିନିଧିମାନେ ଲୋକଙ୍କୁ କରୋନା ନେଇ ବିଶେଷ ଭାବରେ ସଚେତନ କରାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ତେବେ ଏଥିପାଇଁ ଯୁଯୁମୁରା ବ୍ଲକର ବିଭିନ୍ନ ପଞ୍ଚାୟତ ତରଫରୁ ସ୍ୱତନ୍ତ୍ର ଭାବରେ ସରପଞ୍ଚମାନେ ନିଜ ନିଜ ପଞ୍ଚାୟତରେ ଆସୁଥିବା ସମସ୍ତ ଗ୍ରାମାଞ୍ଚଳରେ ବିଭିନ୍ନ ପଦକ୍ଷେପ ନେଇଥିବା କହିଛନ୍ତି।
ନମସ୍କାର, ମୋ ନାଁ ସାବିତ୍ରୀ ମିର୍ଦ୍ଧା, ଘେନୁପାଲି ଜିପି ସରପଞ୍ଚ। ପଇସା ଘର ଘର ଡୋର୍ ଟୁ ଡୋର୍ ନେଇ ଦେବାର୍ ଲାଗି ପ୍ରସ୍ତୁତ ଅଛୁ। ଆଉ ଏଥିରେ PO sir, GRS sir, all ଯେନ୍ ଯେନ୍ ମାନେ ଇଚ୍ଛୁକ ଶ୍ରମଦାନ ଦେବା ବାକି ଯେମାନେ ଯାଉଛନ୍ ବି, ପିଲାମାନେ ବି ଆକ୍ଟିଭ୍ ଅଛନ୍, କେତେଟା ପିଲା ବି ଯାଉଛନ୍ ଆଉ ଚାଉଳଟା ଦଉଛନ୍। ଆମର ଘେନୁପାଲି ଜିପିର MBK Nirupama Mendali ଦାୟିତ୍ୱ ନେଇଛନ୍, ତାଙ୍କର CRP ମାନଙ୍କୁ କହିଛନ୍। ଖଜୁରୀପାଲି, ବୁରୋମାଲ, ଘେନୁପାଲି, ପାପାଲି ଆଉ ଏରା ବିଭିନ୍ନ ଜାଗାରେ, ମାନେ ଗୋଟେ ଜାଗାରେ ରାନ୍ଧା ସବୁ ଗାଁକେ ଦେବାର ସମ୍ଭବ ନା ହୁଏ, ଯେହେତୁ ଦୁରିଆ ଦୁରିଆ ବି ଅଛେ, ଜାଗା ଜାଗା ରାନ୍ଧୁଛନ୍।
କେତେ ଜଣଙ୍କୁ ଦଉଛନ୍ ପ୍ରାୟ?
ଫାଷ୍ଟ ଦିନ ତ 85-80 ଲୋକ ଦେଇଥିଲି, ଆଉ ଲୋକ ସୋର ପାତେଲ ଯାଉଛନ୍, ଏଡ୍ ହେତିଲ ଯାଉଛନ୍। ଅଟୋ ଗୋଟେ କରି କରି ସେଟା ସେ ମାଇକ୍ ସେଟା ଲଗେଇ କରି ଲୋକଙ୍କୁ ସଚେତନ କରବାର୍ ଲାଗି ବୁଲେଇଥିଲୁ। ଆଉ ଚିଠି ତ ଏବେ ଆସି ଖର୍ଚ୍ଚା କର ଯେନ୍ ଇଟା ସାବୁନ ସୁବାନ କାଣା କାଣା ଦେବାର୍ ଲାଗି, ବାକି ନା ଆସବାର୍ ଆଗରୁ ବି ଆଜ୍ଞା ସାଙ୍ଗେ ମିଶିକରି କିଛି ଲୋକଙ୍କୁ ଯେତ୍କି ଇ ଲୋକର ହାତରୁ ହେଲା ସାବୁନ ମାସ୍କ ବାଣ୍ଟି ସାରିଛୁ।
ସୁନନ୍ଦା ପ୍ରଧାନ, ଘେନୁପାଲି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ। କରୋନା ଲାଗି ଏବେ ଗୋଟେ ଆଇସୋଲେସନ୍ ରୁମ୍ ବନା ହେଇଛେ, ଯେନ୍ମାନେ ବାହାରୁ ଲୋକମାନେ ଅଲଗା ରାଜ୍ୟରୁ ଧର କାମ କୁମା କରିଯାଇଛନ୍, ଦାଦନ ଫାଦନ ଖଟି ଯାଇଥିଲେ, ପଲେଇ ଆଇଛନ୍। ତାପରେ ଯେ ସେଟାକୁ ଅସୁବିଧା ହେବ, ତାକୁ 14 ଦିନ ଲାଗି ସେମାନେ ରଖମୁ ଆଉ ତାକୁ ଖାନା ପିନା ସୁବିଧା କରି ଗ୍ରୁପ୍ ବାଲେ ଦେବେ ତାକୁ ଖାଇବାଟା। 4-4 ମାସର ଭତ୍ତା ଆମେ ସବୁ ଗାଁମାନଙ୍କୁ ଯାଇକି ଘର ଘର ଡୋର୍ ଟୁ ଡୋର୍ ଦେଇ ସାରିଲୁଣୁ। ଏବେ ଚାଉଳ 3-3 ମାସର ତାକୁ ଦିଆହେଉଛି। ଆଇସୋଲେସନ୍ ସେଣ୍ଟର ଆମର ବଡ଼ସାହି ହାଇସ୍କୁଲରେ ହେଇଛି। ତାକୁ ତିଆରି କରି ଇନଭର୍ଟର ଫିନଭର୍ଟର, ଫ୍ୟାନ୍ ଫୁନା, ଏକ୍ୱାଗାର୍ଡ଼ ଫେକ୍ୱାଗାର୍ଡ଼ ସବୁ ଲଗାଯାଇଛି।
ସଚେତନ କେନ୍ତା କରୁଛନ୍ ଲୋକମାନଙ୍କୁ?
ଗାଁ ଗାଁ ଯାଇକିରି ଆମେ ଗୋଟେ ଟେମ୍ପୁରେ ସବୁଆଡ଼େ ଯାଇକିରି ଗୋଟେ ମାଇକ୍ ଦ୍ୱାରା ସବୁ କିଲେଇଛୁ ଆଉ ସବୁଆଡ଼େ ସଚେତନ କରୁଛୁ। ସାମାଜିକ ଦୂରତା ରକ୍ଷା କରିବା ଲାଗି 1 ମିଟର ଦୂରରେ ରହିବା ଲାଗି ଲୋକମାନଙ୍କୁ ଚାଉଳ ନେଇଗଲେ ଆମେ ସବୁ ବକ୍ସ ବନେଇଛୁ, ଲୋକ ସେ ମିଟରେ ଗୋଟେ ଗୋଟେ ଦୂରରେ ରହୁନ୍ ଆଉ ଗୋଟେ ଗୋଟେ ଜାଗାରେ ଚାଉଳ ନଉନ୍ ବୋଲି ସୁବିଧା କରୁଛୁ।
ଅପରପକ୍ଷରେ ଯୁଯୁମୁରା ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସମଗ୍ର ବ୍ଲକର 18 ଗୋଟି ପଞ୍ଚାୟତରେ କରୋନା ମୁକାବିଲା ପାଇଁ ସମସ୍ତ ପଞ୍ଚାୟତର ପ୍ରମୁଖ ସ୍ଥାନରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆଇସୋଲେସନ ସେଣ୍ଟରମାନ ଖୋଲାଯିବା ସହ ଲୋକଙ୍କୁ ଏନେଇ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯିବା କାର୍ଯ୍ୟ ଜାରି ରହିଛି। ଏହାସହ ବିଭିନ୍ନ ପଞ୍ଚାୟତର ଅସହାୟ ଲୋକଙ୍କ ପାଇଁ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସମଗ୍ର ଯୁଯୁମୁରା ବ୍ଲକର 18 ଗୋଟି ପଞ୍ଚାୟତର ବିଭିନ୍ନ ହାଟମାନଙ୍କରେ ଲୋକେ ଯେପରି ସାମାଜିକ ଦୂରତ୍ୱ ରକ୍ଷା କରିବେ ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବ୍ଲକର ବିଡିଓ।
କରୋନାକୁ ନେଇକି ଆମର 18ଟା ଜିପିରେ ଆମର 18ଟା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଖୋଲା ହେଇଛି। ତାକୁ ଛାଡ଼ିଦେଲେ ଆମର ଗୋଟେ CSC ଅଛି ଏବଂ ତିନିଟା PSC ଅଛି। ସେଇ ଜାଗାମାନଙ୍କରେ ଆମର ଆଇସୋଲେସନ୍ ସେଣ୍ଟର ବି ଖୋଲି ଦିଆ ସରିଛି। ଆମର PDSରେ ଚାଉଳ ବଣ୍ଟନ ହେଉଛି। PDSରେ ଆମେ 3 ମାସର ଚାଉଳ ସବୁ କାର୍ଡ଼ଧାରୀକୁ ଦେଉଛୁ। ତା ବ୍ୟତୀତ 1000 ଟଙ୍କା ଲେଖାଏ ବି ସବୁ PDS card ଯେଉଁମାନଙ୍କର ଅଛି, ପର୍ ଫ୍ୟାମିଲି ତାଙ୍କୁ 1000 ଟଙ୍କା ଦିଆଯାଉଛି। ଭତ୍ତା ବାବଦରେ ଯେଉଁମାନେ ସବୁ ପେନସନ୍ ଯେଉଁମାନେ ପାଉଛନ୍ତି, ତାଙ୍କୁ ଆମେ 4 ମାସର ପେନସନ୍ ଅଗ୍ରିମ ବି ଦେଇ ଦେଇ ସାରିଛୁ। ଆଉ ଏବେ ବି ଆମର ନିର୍ମାଣ ଶ୍ରମିକ ପାଇଁ 1500 ଟଙ୍କା ଲେଖା ଭତ୍ତା ବଣ୍ଟନ ହେଉଛି। ଏତଦ୍ ବ୍ୟତୀତ ଯେଉଁମାନେ ଇନଫର୍ମ ଅଛନ୍ତି କି ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି କିମ୍ବା ରୋଷେଇ କରିବାକୁ ବର୍ତ୍ତମାନ ସମର୍ଥ ନୁହନ୍ତି, ତ ତାଙ୍କ ପାଇଁ ମଧ୍ୟ SHG ଥ୍ରୋରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟେ ହେଉଛି ଲିଫଲେଟ୍ ଦେଇଥିଲେ, ଯେଉଁଟାରେ କି ସେ ଅନୁରୋଧ କରିଥିଲେ କି ସବୁ ଲୋକମାନଙ୍କୁ ତୁମେ ଶପଥ ନିଅ କି ଘରୁ ବାହାରିବୁ ନାହିଁ। ସେଇଟା ବି ଆମେ ବିଭିନ୍ନ ଆମର ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀଙ୍କୁ ନେଇକି ଆମେ ଘର ଘର ସେଇଟା ପହଞ୍ଚେଇଛୁ। ଆମର ଯେଉଁ ଆଶାକର୍ମୀ ରହିଲେ କିମ୍ବା ହେଉଛି ଅଙ୍ଗନବାଡ଼ି କର୍ମୀ ରହିଲେ, ସେମାନେ ବି ରେଗୁଲାରଲି ତାଙ୍କ ଏରିଆ ଭିଜିଟ୍ କରିକି ଲୋକମାନଙ୍କୁ କନଭିନ୍ସ କରୁଛନ୍ତି କି ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ ବୋଲି। ତାକୁ ଛାଡ଼ିଦେଲେ ବି ଉଣା ଅଧିକେ ଯେଉଁମାନେ ମାନୁନାହାନ୍ତି, ପୋଲିସ ବି ଯାହା ଆକ୍ସନ୍ ନେବା କଥା ପୁଲିସ ବାଲା ବି ଆକ୍ସନ୍ ନେଉଛନ୍ତି।
ବର୍ତ୍ତମାନ ସାରା ରାଜ୍ୟରେ କରୋନା ତାର କାୟା ବିସ୍ତାର କରିବା ସହ ଏନେଇ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳରେ ଥିବା ଲୋକଙ୍କୁ ମଧ୍ୟ ବିଶେଷ ସଚେତନ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।